ବିବେକ ବାପାରେ, ବିବେକ, ବିବେକ, ବୁଲୁ ବୁଲୁ ବୁଲୁ, ଫୋନ କାଟ। ଅମୂଲ୍ୟ, ଆସିଲ, ନିଅ, ଆକୁ ନେଇ ବାହାରେ ଜାଳିଦବ।
ଆଜ୍ଞା।
ଚୁପ୍। ମୋ ପୁଅକୁ କାହାର ନଜର ନ ଲାଗୁ, ଭଗବାନ ତତେ ଲମ୍ବା ଆୟୁଷ ଦିଅନ୍ତୁ ବାପା। ଆଉ ଟିକେ ପରେ ଆମ ଘରେ ଗେଷ୍ଟ ଆସିଯିବେ, ଆଉ ଆମେ ସମସ୍ତେ ମିଶି ତୋ ବର୍ଥଡେ ସେଲିବ୍ରେଟ୍ କରିବୁ।
ମା, ସରିଗଲା। ଦେଖୁଛନ୍ତି ତ ଏ ନକଲି ବିବେକ କେମିତି ତାର ମାୟା ଜାଲରେ ଏ ତା ନକଲି ମାକୁ କେମିତି କିମିଆ କରିକି ରଖୁଛି। ସେ ଯାହା କହୁଛି ଏ ସେୟା ମାନୁଛି।
ସେ ନକଲି ବିବେକ ନୁହଁ, ଅସଲି। ସେ ଆଉ କେତେ କ'ଣ କଲେ ତମେ ମାନେ ବିଶ୍ୱାସ କରିବ ସେ ମୋ ପୁଅ ବିବେକ ବୋଲି? ତାପରେ ସେ ପରୀକ୍ଷା ଦେଇ ଦେଇ ପୁରା ଥକି ଗଲାଣି। ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି କ୍ଲିୟର କରନ୍ତୁ ମା, ସେ ଏମିତି କ'ଣ କରିବ ଯାହାଫଳରେ କି ଆପଣ ଆକ୍ସେପ୍ଟ କରିବେ ସେ ଆପଣଙ୍କ ନାତି ବିବେକ ବୋଲି? କୁହନ୍ତୁ ମା। ମୁଁ ଚାହେଁ ମୋ ପୁଅର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିବା, ଆମେ ସମସ୍ତେ ମିଶି ପାଳନ କରିବା, ଯେମିତି ଆଗରୁ ହଉଥିଲା।
ହଁ, ମୁଁ ବି ତ ସେଇଆ ଚାହେଁ, କିନ୍ତୁ ଇଏ ନକଲି ନୁହେଁ, ମୋ ନାତିଆ ବୋଲି ପ୍ରମାଣ ହେବା ପରେ।
ଆପଣଙ୍କୁ ପୁଣି ପ୍ରମାଣ ଦରକାର?
ପୁଣି ପ୍ରମାଣ, ଆଉ ସେ ପ୍ରମାଣ ଏବେ ଦରକାର, ଆଜି ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ତାକୁ ପ୍ରମାଣ କରିବାକୁ ହବ ଯେ ସିଏ ମୋ ନାତିଆ ବିବେକ ବୋଲି।
କିନ୍ତୁ କେମିତି?
ଆମ ବଂଶର ପରମ୍ପରା ଅନୁସାରେ ନାତି ଯେତେବେଳେ 13 ବର୍ଷର ହେଇଯାଏ, ସେତେବେଳେ ଗୋଟେ ବହୁତ ବଡ଼ ପୂଜା ଆଉ ଯଜ୍ଞର ଆୟୋଜନ କରାଯାଏ। ଆଉ ସେ ପୂଜା ପରେ ଜେଜେମା ନାତି କାନରେ ପୂର୍ବପୁରୁଷଙ୍କର ସେ ଗୁପ୍ତ ମନ୍ତ୍ର କହିଥାଏ। ତୋର ବି ମନେ ଥିବ, ଆମ ବିବେକ ଯେତେବେଳେ 13 ବର୍ଷର ହେଇଥିଲା, ସେତେବେଳେ ମୁଁ ବି ସେମିତି ଗୋଟେ ବଡ଼ ପୂଜାର ଆୟୋଜନ କରିଥିଲି।
ଓମ୍ ଶାନ୍ତାକାରଂ ଭୁଜଗଶୟନାଂ ପଦ୍ମନାଭଂ ସୁରେଶାଂ ବିଶ୍ୱାଧାରଂ ଗଗନସଦୃଶାଂ ମେଘବର୍ଣ୍ଣଂ ଶୁଭାଙ୍ଗାଂ ଲକ୍ଷ୍ମୀକାନ୍ତଂ କମଲନୟନାଂ ଯୋଗିଭିର୍ଧ୍ୟାନଗମ୍ୟାं ଭବଭୟହରं ସର୍ବଲୋକୈକନାଥं ସ୍ୱାହା। ଇଦं ନାରାୟଣାୟ। ଓಂ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ସ୍ୱାହା।
ମା ସାହେବାଣୀ, ଏବେ ଆପଣଙ୍କ ନାତି କାନରେ ଆପଣ ସେଇ ଗୁପ୍ତ ମନ୍ତ୍ର କୁହନ୍ତୁ, ଯାହା ଆପଣଙ୍କ ପୂର୍ବପୁରୁଷର ଜେଜେମା ମାନେ ନାତି କାନରେ କହିଥାନ୍ତି। ସେ ମନ୍ତ୍ର ଆପଣଙ୍କ ନାତିର ରକ୍ଷା କବଚ ହେଇ ସବୁବେଳେ ତାକୁ ରକ୍ଷା କରିବ, ତା ଜୀବନରେ ଖୁସି ଆଉ ଐଶ୍ୱର୍ଯ୍ୟ ଭରିଦେବ। ତମେ ବାବା ମନେ ରଖ, ଯେଉଁ ମନ୍ତ୍ର ତମ କାନରେ ତମ ଜେଜେମା କହିବେ, ତମେ କେବେ କାହାକୁ କହିବନି ଆଉ ବଡ଼ ପାଟିରେ ବି ଉଚ୍ଚାରଣ କରିବନି।
ସେ ମନ୍ତ୍ର କେବଳ ତମ ଠାକୁମା ଆଉ ତମ ଭିତରେ ରହିବା ଦରକାର। ମା ସାହେବାଣୀ, କୁହନ୍ତୁ।
ତୁ ଯଦି ସତରେ ବିବେକ, ତାହେଲେ ସେଦିନ ମୋ ନାତିଆ କାନରେ ମୁଁ ଯେଉଁ ମନ୍ତ୍ର କହିଥିଲି ସେ ମନ୍ତ୍ର ତୋର ବି ତ ମନେ ଥିବ।
କିନ୍ତୁ ମା,
ତୋ ମୁହଁରୁ ମୁଁ ଆଉ ପଦେ କଥା ଶୁଣିବା ପାଇଁ ଚାହୁଁନି କାମିନୀ। ଚୁପ୍। ୟାର ସପକ୍ଷ ନେଇ ୟାକୁ ମୋ ପାଖରେ ବିବେକ ସଜେଇବା ପାଇଁ ଚେଷ୍ଟା କରନା। ଇଏ ଯଦି ସତରେ ବିବେକ, ତାହେଲେ ତାର ପ୍ରମାଣ ସିଏ ନିଜେ ଦବ। ତୁ ଯଦି ସତରେ ବିବେକ, ତାହେଲେ ଆଉ ଠିଆ ହେଲୁ କାହିଁକି? ଆ, ଆଉ ମୋ କାନରେ ସେ ମନ୍ତ୍ର କହ। ଯଦି କହି ନ ପାରିବୁ ତାହେଲେ ମାନିଯା, ଆଜି ପର୍ଯ୍ୟନ୍ତ ଯାହା କିଛି ବି କହିଛୁ ସେ ସବୁ ମିଛ। କ'ଣ ହେଲା, ଚୁପ୍ ହେଇ ଠିଆ ହେଇ ରହିଲୁ କାହିଁକି? ବିବେକ ବୋଲି ତୁ ଆଜି ଯାଏଁ ଯେଉଁ ନାଟକ କରି ଆସିଥିଲୁ, ସେ ନାଟକ ତୋର ସରିଗଲା ତ? ବିବେକ, ମୋ ନାତିଆ, ମୋ ନାତିଆ ବିବେକ।
ଦେଖ ଦେଖ, ମୋ ନାତିଆ ଫେରି ଆସିଛି, ମୋ ନାତିଆ ଫେରି ଆସିଛି, ମୋ ନାତିଆ ଫେରି ଆସିଛି। ତୁ ଜାଣିପାରିବୁନି ରେ ବାପା, ମୁଁ ଆଜି କେତେ ଖୁସି। ଏଇଟା ତ ଗୋଟେ ଚମତ୍କାର ହେଇଗଲା। କାମିନୀ ଦେଖ, ମୋ ନାତିଆ ମୋ କୋଳକୁ ଫେରି ଆସିଛି, ମୋ ଛୁଆ ମୋ କୋଳକୁ ଫେରି ଆସିଛି। କାମିନୀ ଦେଖ, ଆମ ବିବେକ ଆମ ପାଖକୁ ଫେରି ଆସିଛି। କାମିନୀ ମାରେ, ମତେ ତୁ କ୍ଷମା କରିଦେ, ମୁଁ ହିଁ ତୋ କଥାକୁ ବିଶ୍ୱାସ କରିନଥିଲି। ଆଜି ଯାଏ ମୁଁ ଭୁଲ କହୁଥିଲି, ତୁ ଠିକ କହୁଥିଲୁ। ହଁ, ଶେଷ ପର୍ଯ୍ୟନ୍ତ ଇଏ ବିବେକ ବୋଲି ତୁ ହିଁ ତା ସପକ୍ଷରେ ଠିଆ ହେଇଛୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ। ମତେ କ୍ଷମା କରିଦବୁ ରେ ମା। ଆରେ ନାତିଆ, ଆଜି ତୋ ଜନ୍ମଦିନରେ ଏ ଠାକୁମା ତରଫରୁ ତତେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କଣ ତ କହନ୍ତି ସେଇଟା, କଣ ସବୁ କୁହନ୍ତି ପିଲାମାନେ? Happy birthday to you, happy birthday to you.
Thank you Thakuma, thank you Thakuma. I love you, I love you. ମୁଁ ବି ବହୁତ ଖୁସି ଠାକୁମା, ତମେ ମୋତେ ଚିହ୍ନି ପାରିଛ ଆଉ ମୋତେ ତମ ନାତିଆ ବୋଲି ମାନି ନେଇଛ। ୟାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ ଆଉ ଠାକୁମା? ମୁଁ ଆଜି ବହୁତ ଖୁସି ଠାକୁମା, ମୁଁ ଆଜି ବହୁତ ଖୁସି।
ଆଜିର ଦିନଟା ଏ ଘର ପାଇଁ ଇତିହାସ ହେଇ ରହିବ ନାତିଆ, ଇତିହାସ ହେଇ ରହିବ। ୟା ଆଗରୁ ମୁଁ ଏତେ ଖୁସି କେବେ ବି ହେଇନଥିଲି। କାମିନୀ, ଆଜି ମୋ ନାତିଆର ଜନ୍ମଦିନ ମୁଁ ଏତେ ଧୁମଧାମରେ ମନେଇବି ଯେ ସାରା ସହର ସବୁଦିନ ପାଇଁ ମନେ ରଖିବ। ହଁ, ସବୁଦିନ ପାଇଁ ମନେ ରଖିବ ମୋ ନାତିଆର ଜନ୍ମଦିନ, ମୋ ନାତିଆର ଜନ୍ମଦିନ।
ଏ ଫୁଲ ତୋଡ଼ା ମୁଁ ତା ପାଇଁ ଆଣିଛି ଯାହାକୁ ମୁଁ ବେଶୀ ଭଲ ପାଏ, I mean ଶ୍ରଦ୍ଧା।
ସିଏ ୟାକୁ ତୋ ମୁହଁରେ ଫୋପାଡ଼ି ଦେବେ।
ମତେ ଭଲ ପାଉଥିବା ଲୋକ ଆହୁରି ବି ଅଛନ୍ତି ମିଷ୍ଟର, ଏକା ତମେ ନୁହଁ।
ଶ୍ରଦ୍ଧା, ସତ କୁହ, ଏ ଫୁଲ ତୋଡ଼ା ତମକୁ କିଏ ଦେଇଛି?
ଆରେ ବାବା, ଭଲ ମା ଆସିଥିଲେ, ଭଲ ମା ହିଁ ମତେ ଏ ଫୁଲ ତୋଡ଼ାଟା ଦେଇକି ଯାଇଛନ୍ତି।
କୋଉ ଫୁଲ ତୋଡ଼ା? ମାନେ କୋଉ ଫୁଲ ତୋଡ଼ା କଥା ତୁମେ କହୁଛ? ଏକ୍ଜାକ୍ଟଲି ମୁଁ ଆଜି ଶ୍ରଦ୍ଧାକୁ କିଛି ବି ଫୁଲ ତୋଡ଼ା ଦେଇନି କି ଆଜି ତମ ଘରକୁ ବି ମୁଁ ଯାଇନି।
ଶ୍ରଦ୍ଧା, ତମେ ବିଶ୍ୱାସ କର କି ନ କର, ଏଇଟା ସତ ଯେ ତମ ସହିତ ମୋ ବାହାଘର ପୁରା କମ୍ପ୍ଲିଟ୍ ହେଇଛି, ଆଉ ସେଇଟା ସମ୍ପୂର୍ଣ୍ଣ ବିଧିବିଧାନ ହିସାବରେ। ତମକୁ ପାଇବା ପାଇଁ ସାଇ କ'ଣ ମିଛ କହିନଥିବ? ସେ ସିଡ଼ିରୁ ସିନ୍ଦୁର ପିନ୍ଧେଇବା ପାର୍ଟଟାକୁ ସେ କ'ଣ ଡିଲିଟ୍ କରିନଥିବ? ଯିଏ ଯାହାକୁ ଭଲ ପାଏ ତାକୁ ପାଇବା ପାଇଁ ସେ ସବୁ କିଛି କରିପାରେ। ଶ୍ରଦ୍ଧା, ସେ ସାଇ ଉପରେ ଏମିତି ଅନ୍ଧ ଭଳିଆ ବିଶ୍ୱାସ ନ କରି ନିଜେ କିଛି ଗୋଟେ ଇନଭେଷ୍ଟିଗେସନ କର ଆଉ ସତ ଜାଣିବା ପାଇଁ ଚେଷ୍ଟା କର।
ସାଇ, ତମ ପାଖରେ ସେ ସିଡିଟା ଅଛି ନା, ଯୋଉଥିରେ ବିବେକର ମୋ ବାହାଘର କମ୍ପ୍ଲିଟ୍ ହେଇଛି ନା ନାଇଁ ଭିଡ଼ିଓଟା ଥିଲା? ମତେ ସେ ସିଡିଟା ଦରକାର।
କେମିତି ସେ ଡୁପ୍ଲିକେଟ୍ ବିବେକକୁ ମୋଠୁ ବେଶୀ ତମେ ବିଶ୍ୱାସ କରିପାରିଲ ଶ୍ରଦ୍ଧା, କେମିତି? ଆରେ ମୁଁ ତ ଭାବିଥିଲି ଆମେ ପରସ୍ପରକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି, ଆମ ମଝିକି କେହି ବି ଆସିବେନି। ତମେ ତାହେଲେ ସେ ଡୁପ୍ଲିକେଟ୍ ବିବେକକୁ ଆମ ମଝିକି କାହିଁକି ଆସିବାକୁ ଦେଲ? କାହିଁକି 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 ଆଜି ତମ ବିଶ୍ୱାସ ଦୋହଲିଗଲା? ଆରେ କାହିଁକି ତମକୁ ମନେ ହେଲା ଆଜି ମୁଁ ଭୁଲ ଆଉ ସେ ଡୁପ୍ଲିକେଟ୍ ବିବେକ ଠିକ? ଦୁଃଖ ତ ଏତିକି ଯେ ତମେ ସେ ଡୁପ୍ଲିକେଟ୍ ବିବେକକୁ ମୋଠୁ ଅଧିକ ବିଶ୍ୱାସ କରୁଛ, ଯୋଉଟା ମୁଁ କେବେ ଭାବିନଥିଲି, କେବେ ବି ନୁହଁ।
ଦେବୀକା, ଏସବୁ କ'ଣ? ୟା ଭିତରେ ତମେ ପାଗଳି ହେଇଯାଇଛ ନା କ'ଣ?
ଭାବିନିଅ, ସେଇଆ ଭାବିନିଅ। ଖୁସିରେ ଖୁସିରେ ମୁଁ ଆଜି ପାଗେଳି ହେଇଯାଇଛି। ଆଜି ମୋ ନାତିଆର ଜନ୍ମଦିନ, ସେଥିପାଇଁ ମୁଁ ତମ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। କବିତା, ତୁ ବିବେକକୁ ବହୁତ ଭଲ ପାଉଥିଲୁ ନା? ତାକୁ କୋଳେଇ କାଖେଇ ତୁ ହିଁ ବଡ଼ କରିଥିଲୁ ମା ଭଳି। ତୋର ସେ ସ୍ନେହକୁ ସିଏ ଭୁଲିନି, ଆଜି ବି ମନେ ରଖିଛି ଆଉ ତତେ ଅପେକ୍ଷା କରିଛି। ତାକୁ ପୁଣି ଥରେ କୋଳେଇ ନେବାକୁ ତୁ ଯିବୁ ନା?
କିନ୍ତୁ
ନାଟକ ନାଟକ ଦେବୀକା, ବିବେକର ଜନ୍ମଦିନ ପାଳନ କରିବା ତମର ଗୋଟେ ନାଟକ।